ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ପୁତ୍ର।
ମା।
ତୁ କିଏ ଧନ?
ମୁଁ ଆଜ୍ଞା ଉଦ୍ଧବ।
ମତେ କିଛି ଦେଖାଯାଉନି ରେ ବାପା।
ମା।
ଉଦ୍ଧବ କିଏ ବାପା?
ମୁଁ ଅଣ୍ଡିରପୁଅ ଉଦ୍ଧବ।
କିଏ କୋଉଠୁ ଆସିଛ?
ମୁଁ ଆସିଛି ଆପଣଙ୍କ ପୁଅ ପାଖରୁ ମୁଁ ଆସିଛି।
ମୋ ପୁଅ?
ହଁ।
ମୋ କହ୍ନେଇ?
ହଁ।
ମୋ ମନମୋହନ?
ହଁ।
ନଟନାଗର?
ହଁ।
ଶ୍ୟାମ ଘନ?
ହଁ।
କଦମ୍ବ ମୂଳିଆ?
ହଁ।
ବାଙ୍କ ଚୁଳିଆ?
ହଁ।
ମୋ ଧନକୁ?
ହଁ।
ମୋ ଧନକୁ।
ଆପଣ କେତେ ନାଁ ଧରି ଡାକୁଛନ୍ତି, କେତେ ନାମରେ ଡାକୁଛନ୍ତି, ହେଲେ ଆପଣଙ୍କ ପୁଅ କଣ ଆପଣଙ୍କୁ ମନେ ପକଉଛନ୍ତି?
ପକେଇ ନାହାନ୍ତି?
ନା।
ତାହେଲେ ତୁମେ ପରା ମୋ ପୁଅ ପାଖରୁ ଆସିଛ?
ହଁ।
ମୋ ପୁଅ ମୋ ଠାରୁ ଛାଡି ପଳେଇ ଯାଇଛି ସତ, ହେଲେ କଣ ମତେ କେବେ ସେ ଭୁଲି ପାରିବ?
ହଁ, ହେଲେ ମା, ଆପଣଙ୍କ ପାଖକୁ ଆସିଛି ଗୋଟେ ପତ୍ର ନେଇକି।
କଣ ଲେଖିଛି ମୋ ପୁଅ ଟିକେ କହିଲୁ ଧନ।
ମୁଁ କହିବି? ଆପଣଙ୍କ ପତ୍ର ଆପଣ ପଢିଲେ ଭଲ ହୁଅନ୍ତା।
ଆରେ ଯିଏ ଯିବା ଦିନରୁ ମୋ ଆଖିରୁ ଲୁହ ବହି ବହି ମୁଁ ଅନ୍ଧୁଣି ହେଇଗଲିଣି।
ହଁ, ମା।
ମତେ ଆଉ କିଛି ଦେଖାଯାଉନି ଧନ।
ମା।
ଆରେ ତୁ ପଢିଦେ।
ତାହେଲେ ମୁଁ କହୁଛି ମା, ପତ୍ରଟି ପଢୁଛି। ହଁ, ମତେ ମା,
ଏଇଟା ଚଷମା ଏଇଟା ଲଗେଇଲେ ଯାହା ନ ଲଗେଇଲେ ସାର୍ ଦିଟାକ ଗ୍ଲାସ ନାହିଁ ରେ। କାଇଁ ଲଗେଇଛୁ?
ଏଇଟା ଲଗେଇଲେ ଆଜ୍ଞା ଆଖିର ପାୱାର ଟା ଅଧିକ ବଢି ଯାଉଛି।
ଆଚ୍ଛା,
ସେଥି ଯୋଗୁ ଲଗଉଛି।
ଲଗା।
ଏ ଫ୍ରେମରେ ଅଛି।
ପ୍ରେମରେ ଅଛି।
ମା, ଆପଣଙ୍କ ପୁଅ ଯଜ୍ଞ କରୁଛନ୍ତି, ସେ ପତ୍ର ଦେଇଛନ୍ତି ଆପଣ ଯିବା ପାଇଁ। ହଁ।
ସତରେ?
ହଁ, ଗୋପପୁରବାସୀ।
ସତରେ ଧନ?
ହଁ।
ତୁ କଣ ଚାହୁଁଛୁ ରେ? ତୁ ଏମିତି ସମାଚାର ମତେ ଦେଇ ଏତେ ମନମୁଗ୍ଧ କରିଛୁ, ଏତେ ଆନନ୍ଦ ପ୍ରଦାନ କରିଛୁ ଯେ ମୁଁ ସେ କଥା ଭାଷାରେ ପ୍ରକାଶ କରିପାରୁନାହିଁ।
ହଁ, ହଁ, ମା।
ହଁ ମା।
ବାପା
କଣ ଆଉ ଦେବେ କଣ?
ଶେଷରେ କହିଛି ନଡିଆଟାକୁ ଆଉ କଦଳୀଟା ନେଇକି ଯିବ।
ଆଉ ଘିଅ।
ସେ ଦ୍ୱାରକାର ରାଜା, ତା ପାଖରେ କଣ ଅଭାବ, ସେ ନଡିଆ କଦଳୀ ମାଗୁଛି। ମୋ ପୁଅ ସମସ୍ତଙ୍କୁ ଦେଇପାରେ, ହେଲେ କାହାକୁ ନେଇପାରେନି।
ନାଇଁ ମା, ସେ ଯାହା କହିଥିଲେ ମୁଁ କହିଦେଲି ଆଉ।
ହଉ ରହ। ତେଣୁ ଆଜ୍ଞା ଏ କଥା ଯାଇ ମାତା ଯଶୋମତୀ ପିତା ନନ୍ଦଙ୍କ ଆଗରେ ବୟାନ କଲେ।
ହଁ,
ହଁ।
ତେଣୁ ସମସ୍ତେ ଏକତ୍ରିତ ହୋଇ କଣ କଲେ ନା ପ୍ରଭାତରେ ଯିବେ
କଣ?
ହଁ।
ପ୍ରବାସ ତୀର୍ଥକୁ।
ତୀର୍ଥକୁ।
ସମସ୍ତେ ଜିନିଷ ପତ୍ର ଯୋଗାଡ଼ିଲେ।
ଯୋଗାଡ଼ କଲେ ଆଉ।
ଗୋବିନ୍ଦ ଦାମୋଦର ସ୍ତୋତ୍ରକୁ ଗାଇ ଗାଇ ଆଜ୍ଞା ଜିନିଷ ପତ୍ରକୁ ଯୋଗାଡ଼ି ଚାଲିଲେ।
ହଁ।
କଲେ ଉଦୁଖଳେଶ ଭୂତ ତଣ୍ଡୁଳାଶ୍ଚ ସଂଘଟୟନ୍ତୁ ମୁସଳେ।